ଯୁବକ ଓ ଯୁବତୀ ସ୍କୁଟିରେ ଆସୁଛନ୍ତି ଆଉ ଝାମ୍ପି ନେଇ ଚାଲି ଯାଉଛନ୍ତି। କାହାଠାରୁ ଟଙ୍କା ବ୍ୟାଗ୍ ଝାମ୍ପି ନେଉଛନ୍ତି ତ ଆଉ କାହାଠାରୁ ସୁନା ଅଳଙ୍କାର ନେଇ ଚମ୍ପଟ ମାରୁଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦିବାଲୋକରେ କାଣ୍ଡ କରି ଚାଲି ଯାଉଛନ୍ତି ଯୁବକ ଓ ଯୁବତୀ। ହେଲେ ଏହି ଯୁବକ ଓ ଯୁବତୀଙ୍କ କେହି ଟେର୍ ପାଉନାହାନ୍ତି। ଦେଖନ୍ତୁ ସିସିଟିଭିରେ କଏଦ ହୋଇଥିବା ଏହି ଭିଜୁଆଲଟିକୁ। ଯୁବକ ଜଣକ ଗାଡ଼ି ଚଳାଉଛନ୍ତି ଆଉ ଯୁବତୀ ଜଣକ ଗାଡ଼ି ପଛରେ ବସିଛନ୍ତି। ଦ୍ରୁତ ଗତିରେ ଆସି ନିମିଷକ ମଧ୍ୟରେ ଲୁଟି ଚାଲି ଯାଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲାରେ। ସୂଚନା ମୁତାବିକ, ଗୋସାଣୀ ବ୍ଲକ ଗୁରାଣ୍ଡି ଥାନା ଅଧୀନରେ ଥିବା ବିଭିନ୍ନ ଗ୍ରାମରେ ଗତକାଲିଠାରୁ ଆଜି ମଧ୍ୟାହ୍ନ ପର୍ଯ୍ୟନ୍ତ ଚୋରି ଏବଂ ଛିନତାଇ ଘଟଣା ସାମ୍ନାକୁ ଆସିଛି। ଗଜପତି ନଗର ଗ୍ରାମର ଜି ସଞ୍ଜୀବ ନାମକ ଜଣେ ବ୍ୟକ୍ତି ଗାଈ ବିକ୍ରି କରି 25,000 ଟଙ୍କା ଧରି ସୀମାନ୍ତ ଆନ୍ଧ୍ରପ୍ରଦେଶର ଚାପରା ଗ୍ରାମ ଦେଇ ନିଜ ଗ୍ରାମ ଅଭିମୁଖେ ଆସୁଥିଲେ। ହେଲେ ଅଭିଯୁକ୍ତମାନେ ଆକ୍ରମଣ କରି ଟଙ୍କା ବ୍ୟାଗ୍ ଧରି ଚମ୍ପଟ ମାରିଲେ।
ସେ ଚାଲିକିରି ସବୁବେଳେ 5ଟା ଅଧା 6ଟାକୁ ଚାଲିକିରି ଆସୁଛି। ଆସିଲା ରାସ୍ତାରେ ସେ ଚୋରା ଗୋଟେ ରଡ଼୍ ଧରିକିରି ମାରିଲା ମୋ ମାମାକୁ। ଇଠି ମାରିଲା କି ଏ ଉପରେ ମାରିଲା। ମୁଁ ମାରିଲା ଟାଇମ୍ରେ ମୋ ମାମା ପଡ଼ିଗଲା। ପଡ଼ିଲା ଟାଇମ୍ରେ ଦେଖିକିରି ଟଙ୍କା ନେଇଗଲା।
ସେହିପରି ଆଜି ମଧ୍ୟାହ୍ନ ସମୟରେ ସାତମାଇଲ ଗ୍ରାମର ଲକ୍ଷ୍ମୀ ସାହୁକାର ଓ ତାଙ୍କ ସ୍ୱାମୀ କୃଷ୍ଣଚନ୍ଦ୍ର ସାହୁକାର ବାଇକ୍ରେ ପାରଳାଖେମୁଣ୍ଡି ସହରର ଏକ ଚକ୍ଷୁ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଆସିଥିଲେ। ହେଲେ ଘରକୁ ଫେରିବା ବାଟରେ ଚଳନ୍ତା ଗାଡ଼ିରେ ତାଙ୍କ ସୁନାହାର ଝାମ୍ପି ନେଇ ପଳାଇ ଯାଇଥିଲେ। ଏନେଇ କୃଷ୍ଣଚନ୍ଦ୍ର ସାହୁକାର ଗୁରାଣ୍ଡି ଥାନାରେ ଅଭିଯୋଗ କରିଛନ୍ତି।
ପେଟ୍ରୋଲ ପମ୍ପକୁ ଯାଇକି ପେଟ୍ରୋଲ ପକେଇକିରି ଆସୁଥିଲୁ। ଆମେ ପଛେ ତାଙ୍କେ ଫଲୋ ହେବାର ଆମେ ଜାଣିନୁ, ପୁଅ ପିଲାଟି ଝିଅ ପିଲାଟି। ତାଙ୍କେ ଫଲୋ ହେଇକିରି 7 ମାଇଲ ପାଖ ଆସିଲା ବେଳକୁ ବେକର 2 ତୁଳା ବୋଧେ ସୁନା ଝିକିଦେଲେ ଚେଇନ।
ତେବେ ଏହି ସିସିଟିଭିରେ କଏଦ ହୋଇଥିବା ଭିଜୁଆଲ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଗଜପତି ଗୋସାଣୀରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।